ହାଏ ଫ୍ରେଣ୍ଡସ୍, ମୋ ପଖାଳ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର ଦେଖିବା ପଖାଳ ରେସିପି। ଏଇଠି ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ ଫ୍ରେଣ୍ଡସ୍। ଏଇଠି ଆମର ଜଣେ ବିହାରୀ ଭାବିଥିଲେ, ତ ସେ କେବେ ମୋଟା ହୁଅନ୍ତିନି, ଯେହେତୁ ବହୁତ ଭିଟାମିନ୍ ଖାଇକି ବି ମୋଟା ହେଉନାହାନ୍ତି। ତ ମୋତେ ଥରେ କହିଲେ, ତ କ'ଣ ଖାଇଲେ ମୋଟା ହେବି? ମୁଁ କହିଲି, ତୁମେ ପଖାଳ 2-3 ଥର କରି ଖାଅ, ହେଲେ ମୋଟା ହେବ। ହେଲେ ସିଏ ସବୁବେଳେ କହିବେ, କେମିତି ପଖାଳ କରିବି, କ'ଣ ଖାଇବି, କେମିତି ଖାଇବି? ସେ ମୋଟା ହେବାକୁ ବହୁତ ଇଚ୍ଛୁକ। ତ ମୁଁ କହିଲି, ତୁମେ 2-3 ଥର ପଖାଳ ଖାଅ, ହେଲେ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆମର ପଖାଳରେ କ'ଣ କ'ଣ ସବୁ ଆମର ବେନିଫିଟ୍ ଅଛି ଖାଇବା ଦ୍ୱାରା, ଆଉ କେମିତି ମୁଁ କ'ଣ କ'ଣ ଆଇଟମ୍ ଆପଣଙ୍କ ପାଇଁ ବନେଇଛି, ଆସନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ହେଲେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ମୁଁ କ'ଣ କେମିତି ଆପଣଙ୍କ ପାଇଁ ପଖାଳ ଆଇଟମ୍ କରିଛି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଠି ମାଛଟା ଫ୍ରାଏ କରିବା ପାଇଁ ଆମର ଏଠି ଜିରା ପୋଡ଼ ପୋଡ଼ କରିବି। ତ ଜିରା, ଲଙ୍କା ଆଉ ରସୁଣ ବାଟି ତାକୁ ପେଷ୍ଟ କରିଦେଇଛି। ଆଗେ ଟିକେ ଏମିତି ଫ୍ରାଏ କରିଦେବା, ତ ଟିକେ ଭିତରେ କଞ୍ଚା ରହିବନି ଫ୍ରେଣ୍ଡସ୍। ଏଠି ଟିକେ ଭଲରେ ଅଧା ଭଜା ଟାଇପ୍ର ହେଇଗଲେ, ଟିକେ ସୋଲୋ ଫ୍ରାଏ କରିବେ। ଅଧା ଭଜା ହେଇଗଲେ ତାପରେ ତାକୁ ଆମେ ମସଲା ଯେଉଁ ପେଷ୍ଟ ବାଟିକି ରଖିଥିଲେ ତାକୁ ଦେଇ ପୁଣି ଏପଟ ସେପଟ କରିକି ଆଉ ଟିକେ ଟିକେ ଭଲରେ ପୋଡ଼ ପୋଡ଼ କରି ଭାଜିଦେବା। ହେଲେ ଏଇଟା ପଖାଳ ସାଙ୍ଗକୁ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଲଙ୍କା ଚକଟିକି ଖାଇବାକୁ ପଡ଼ିବନି, ଆପଣ ଡାଇରେକ୍ଟ ବି ଏମିତି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଥରେ କରିକି ଏମିତି ଦେଖିବେ। ଏହାର ଭିଡ଼ିଓ ବି ପୁରା ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ଚାହିଁଲେ ଏହାକୁ ପୁରା ୱାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଭାତ ରାନ୍ଧି ତାକୁ ପଖାଳି ଦେଇଥିଲି। ଏଇଟା ସଜ ଭାତଟା ମୁଁ ନେଇଛି, କିନ୍ତୁ ବାସି ଭାତର ବେଶୀ ବେନିଫିଟ୍ ଅଛି ଫ୍ରେଣ୍ଡସ୍। ଏବେ ଟିକେ କଢ଼େଇରେ ତେଲ ଦେଇ ମୁଁ ତାକୁ ବଡ଼ି ଟିକେ ଭାଜି ଦେଇଛି ଫ୍ରେଣ୍ଡସ୍। ବଡ଼ି କମ୍ ଥିଲା, ଏଇଟା ଲାଷ୍ଟ ବଡ଼ି। ଦୁଇଥର ବଡ଼ି କଲିଣି ଫ୍ରେଣ୍ଡସ୍। ସବୁ ପିଲାମାନେ ନେଇଯାଇଥିଲେ, ଘରେ ବି ଖାଇ ଦେଇଥିଲୁ। ଆଉ ବଡ଼ି ସରି ଆସିଲାଣି, ଆଉ ଟିକେ କରିବା। ଏ ଟିକେ ଥିଲା, ଏଇଟା ଫ୍ରେଣ୍ଡସ୍ ମୁଁ ଭାଜି ଦେଇଛି। ପଖାଳ ସାଙ୍ଗକୁ ତ ବଡ଼ି ନହେଲେ ଆଉ ପଖାଳର ମଜା ଆସିବନି। ବଡ଼ି ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍ ପଖାଳ ସାଙ୍ଗକୁ। ଏବେ ମୁଁ ଏଠି ପଞ୍ଚ ଫୁଟଣ ଦେଇଛି ଆଉ ଟିକେ ଲଙ୍କା ଦେଇଛି। ଖାଲି ଟିକେ 2 କଳା ତେଲ ଦେଇ ଆମର ଏଠି ବରବଟି ଆଳୁ କାଟିକି ତାକୁ ଭାଜିଦେବା ତେଲ ଫ୍ରାଏ ଖାଲି। ତାପରେ ତାକୁ ଏଥିରେ ଲୁଣ ହଳଦୀ ଦେଇ ତାକୁ ଟିକେ ଢାଙ୍କି ଦେଇକି ଭଲ ଭାବରେ ସେ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଆଞ୍ଚ କରି ତାକୁ ରଖିଦେବା। ତ ଫ୍ରେଣ୍ଡସ୍, ପଖାଳର ବେନିଫିଟ୍ କହିଲେ ଆପଣ ପଖାଳରେ ସବୁ ପ୍ରକାର, ବହୁତ ପ୍ରକାର ଭିଟାମିନ୍ ଅଛି, ମିନେରାଲ୍ସ ବି ଅଛି। ସେଥିରେ ଆପଣମାନେ ଆମର ଯେମିତି ପ୍ରେଗନେଣ୍ଟ ଲେଡ଼ି ହେଲା, ଶିଶୁର ବିକାଶ ପାଇଁ ସେମାନେ ଖାଇପାରିବେ। ଯେମିତି ଆମର ଫୁସଫୁସ ଆଉ ଅନ୍ତ ନଳୀ ସମ୍ବନ୍ଧୀୟ ଯେଉଁ ଇନଫେକ୍ସନ୍ ବା ରୋଗ, ଏଇସବୁରୁ ବି ରକ୍ଷା ପାଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ସଜ ଭାତ ନୁହେଁ, ଯେଉଁଟା ବାସି ଭାତ ଆମର ରାନ୍ଧି କରି ତାକୁ ଆମେ ପାଣି ଭରିକି ରଖିଦେବା, 12 ଘଣ୍ଟା ପରେ ସେଇ ଭାତ ଯଦି ଆପଣ ଖାଇବେ, ଯେମିତି ଭାତ ପୁରା ଗରମ ଥିଲାବେଳେ ପଖାଳିବେନି, ତାକୁ ଟିକେ ଥଣ୍ଡା କରି ଅଳ୍ପ ଉଷୁମ ଥିବା ଅବସ୍ଥାରେ ଆପଣ ପାଣି ଭରି ତାକୁ ଢାଙ୍କିକି ରଖିଦେବେ। ତାପରେ 12 ଘଣ୍ଟା ପରେ ସେଇ ଭାତ ଖାଇବେ। ସେଥିରେ ବହୁତ ଭିଟାମିନ୍ ଅଛି ଫ୍ରେଣ୍ଡସ୍। ଆଉ ସେଇଟା ଆମର ଯେଉଁ କରୋନା ଭଳି ଏତେ ବଡ଼ ରୋଗରୁ ମଧ୍ୟ ରକ୍ଷା କରିବ। ଏଥିରେ ଇମ୍ୟୁନିଟି ବୁଷ୍ଟ ବି ବହୁତ ହେଇଥାଏ ଫ୍ରେଣ୍ଡସ୍। ଆଉ ଆମର ଯେଉଁ ପାଇଲ୍ସ ଏସବୁ ଯେଉଁ ବେମାର, ଏଥିରେ ବି ଆପଣଙ୍କର ଫାଇଦା ମିଳିଥାଏ। ତାପରେ ଏବେ ଖରାଦିନ ଫ୍ରେଣ୍ଡସ୍, ଡିହାଇଡ୍ରେସନ୍, ଯେମିତି ଆମର ଜଳୀୟ ଅଂଶ କମିଯାଏ, ଯେଉଁ କ'ଣ କୁହନ୍ତି ଲୁ ମାରିଯାଏ, ଏସବୁ ରୋଗରୁ ବି ରକ୍ଷା ପାଇପାରିବେ। ତେଣୁ ସକାଳୁ ଆପଣ ଆଟଲିଷ୍ଟ ଯଦି ରୁଟି ବି ଖାଉଛନ୍ତି, ହେଲେ ପଖାଳ ଯେଉଁ ତୋରାଣିଟା ଗୋଟେ ଗ୍ଲାସ୍ ଟିକେ ହାଲକା ଲୁଣ ଦେଇକି ବି ପିଇ ନେଲେ ଆପଣଙ୍କୁ ବି ବହୁତ ଆରାମ ଲାଗିବ ଫ୍ରେଣ୍ଡସ୍। ହେଲେ ଆପଣ ନିହାତି ଏବେ ଖରାଦିନରେ ହିଁ ପଖାଳ ଖାଆନ୍ତୁ। ଅଲଗା ଦିନେ ଖାଇବେ ଚାହେ ନ ଖାଇବେ, କିନ୍ତୁ ଖରାଦିନେ ନିଶ୍ଚିତ ଥରେ ଦୁଇଥର ଖାଆନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେହ ବି ଖରାପ ହେବନି। ଯେଉଁ ଭାଇ ଭଉଣୀମାନେ ବାହାରକୁ ବେଶୀ ଯାଉଛନ୍ତି, ସେମାନେ ତ ନିହାତି ଖାଇବା ଦରକାର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜାଟି ରେଡ଼ି ହେଇଗଲାଣି। ଆଉ ଟିକେ ତାକୁ ମସ ମସ କରି ଲାଲ କରି ଭାଜିଦେବା। ଆଉ ଟିକେ ସିଝିଗଲାଣି ପୁରା। ଏବେ ଟିକେ ଖାଲି ଆମେ ମସ ମସ କରିଦେଲେ ଆମର ଭଜାଟା ହେଇଗଲା। ତାକୁ ବାହାର କରିଦେବା। ତାପରେ ସେଇ କଢ଼େଇରେ ଫ୍ରେଣ୍ଡସ୍ ମୁଁ ପୁଣି ତାକୁ ସଫା କରି ବାହାର କରି ଟିକେ ପୁଣି ତେଲ ଦେଇଦେବି। ତେଲ ଦେଇଦେଇକି ତାପରେ ଏଠି ଆମେ ଯେଉଁ ବାଇଗଣ ଫ୍ରେଣ୍ଡସ୍, ମୁଁ ବାଇଗଣରେ ଆମର ଟିକେ ବେସନ ଆଉ ଟିକେ ଲୁଣ, ହଳଦୀ, ଜିରା ଲଙ୍କା ପାଉଡ଼ର ଟିକେ ତାକୁ ମିଶାଇ ତାକୁ ଏମିତି ବାଇଗଣକୁ ତାକୁ ଗୋଳେଇ ରଖିଦେଇଥିଲି। ଏମିତି କରିବା ଆଗରୁ 10-15 ମିନିଟ୍ ଆଗରୁ ରଖିଦେବେ ହେଲେ ତା ଲୁଣଟା ଭଲରେ ଭେଦିଥାଏ ବାଇଗଣ, ତ ବାଇଗଣ ଫ୍ରାଏଟା ବି ଭଲ ଲାଗେ। ଏମିତି ବାଇଗଣ ଫ୍ରାଏ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଓଲଟେଇ ପଲଟେଇକି ଏପରି ଲାଲ ହେଲା ପର୍ଯ୍ୟନ୍ତ ଏମିତି ଆପଣ ଫ୍ରାଏ କରିନେବେ। ଏମିତି ଶାଗ ଏଥିରେ ପଖାଳ ସାଙ୍ଗରେ ସବୁ ପ୍ରକାର ଭଜାଟା ହିଁ ଭଲ ଲାଗେ। ଯାହା ବି ଆପଣ ଫ୍ରାଏ କରିକି ଖାଇବେ, ଶାଗ ହେଲେ ବି ଭଲ। ତ ଫ୍ରେଣ୍ଡସ୍, ଗଲା ମାନେ ଗୋଟେ ଦିନ ଆଗରୁ ମୁଁ ଶାଗ କରିଥିଲି, ସେଥିପାଇଁ ମୁଁ ଆଜି ଶାଗ କରିନି। ଆଉ ଡେଲି ଡେଲି ଗୋଟେ ଆଇଟମ୍ ଖାଇଲେ ବି ଟିକେ ଭଲ ଲାଗିବନି, ସେଥିପାଇଁ ଆଇଟମ୍ ଟିକେ ଚେଞ୍ଜ କଲେ ଭଲ। ତ ଫ୍ରେଣ୍ଡସ୍, ଏଇଭଳି ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକ ଆମର ବାହାର କରି କଡ଼େଇକୁ ସଫା କରିଦେଲି। ଯେଉଁ ଗୁଡ଼ାକ ହେଇନି ତାକୁ ଟିକେ ଆଉ ଭଲରେ ତତେଇ ଦେବା। ତ ଏବେ ତ ଫ୍ରେଣ୍ଡସ୍ ଜାଣିଲେ ଆମର ଇଏ ବିଷୟରେ କି ପଖାଳର ସବୁ ବେନିଫିଟ୍ କ'ଣ କ'ଣ ଅଛି, ଆଉ ଏସବୁ ବହୁତ ପ୍ରକାର ଭିଟାମିନ୍ ଅଛି। ଏବେ ଆମର ଭୁବନେଶ୍ୱରର ଆଉ ଆସାମର ଅଣୁଜୀବ ବିଶେଷଜ୍ଞ ଏସବୁ ରିସର୍ଚ୍ଚ କରି ଦେଖିଛନ୍ତି ଯେ ସେଥିରେ ଇମ୍ୟୁନିଟି ବୁଷ୍ଟ କରିବାର ବି ଶକ୍ତି ବହୁତ ଅଛି। ତ କରୋନା ପରି ରୋଗରୁ ମଧ୍ୟ ଯଦି ପଖାଳ ଖାଇବେ ରକ୍ଷା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପଖାଳକୁ ଆଭଏଡ଼ କରନ୍ତୁନି। ଏମିତି ଅଣ ଓଡ଼ିଆମାନେ ବହୁତ ଚିଡ଼ାନ୍ତି କି ଓଡ଼ିଆ ପଖାଳ ଖିଆ, କିନ୍ତୁ ସେମାନେ ଏବେ ପଖାଳ ପାଇଁ ପୁରା କେମିତି ହେଇଯାଉଛନ୍ତି ଆଉ ଖାଇବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଏବେ ଫ୍ରେଣ୍ଡସ୍, ମୁଁ ସେଇଟା ବାଇଗଣ ଫ୍ରାଏଟା ଆମର ବାହାର କରିଥିଲି। ଟିକେ ଆଉ ତେଲ ଦେଇ ଟିକେ ଜିରା ଲଙ୍କା ଦେଇ ତାପରେ ପିଆଜ ଟିକେ ଫ୍ରାଏ କରିଦେଉଛି। ଏଥିରେ ଆମର ଟିକେ ଖାଲି କଲରା ଟିକେ ଫ୍ରାଏ କରିଦେବା। ଏଥିରେ ବିନା ଆଳୁର କଲରା ମୁଁ ଏମିତି ତାକୁ ଗୋଲ ଗୋଲ କାଟି ଦେଇଛି। ଏଇଟା ତେଲ ଫ୍ରାଏ ଖାଲି କରିବା। ସବୁଗୁଡ଼ା ମସଲା ବି ହେଲେ ଭଲ ଲାଗିବନି ଫ୍ରେଣ୍ଡସ୍, ତ କିଛିଟା ସାଦା କିଛିଟା ମସଲା ହେଲେ ଭଲ ଲାଗିବ। ଏଥିରେ ଏବେ ଲୁଣ ହଳଦୀ ଦେଇ ୟାକୁ ଢାଙ୍କିଦେବା। ଢାଙ୍କି ଦେଇ ସେ ସିଝିବା ଭିତରେ ଆମେ ଆଉ ଟିକେ କିଛି କଥା ହେଇ ନେବା ଫ୍ରେଣ୍ଡସ୍। ତ ଏବେ ତ ଜାଣିଲେ ୟାର ବେନିଫିଟ୍ ବିଷୟରେ। ତ ଫ୍ରେଣ୍ଡସ୍, ତ ସଜ ଭାତଠୁ ଆମର ଯେଉଁ ଦହି ପଖାଳ ଆଉ ସଜ ପଖାଳଠୁ ବେଶୀ ଆପଣଙ୍କର ଉପକାରୀ ହେଉଛି ବାସି ପଖାଳ। ବାସି ପଖାଳ ଆପଣ ନିହାତି ଖାଆନ୍ତୁ, ଖାଇଲେ ଭଲ। ଆଉ ସବୁବେଳେ ଆପଣ ଯେଉଁ ବଞ୍ଚିଥିବା ଭାତଟାକୁ ବିଲକୁଲ ଫିଙ୍ଗିବେନି, ତାକୁ ଏଇଭଳି କରି ରଖିଦେବେ। ଏମିତି ଯେଉଁ ଭାଇ ଭଉଣୀମାନେ ଆମର ଖାଇବାକୁ ଚାହୁଁନାହାନ୍ତି ବା ଯେଉଁ ଭାଇ ଭଉଣୀ ଆମର ଏମିତି ପୁରା ପତଳା ଥିବେ, ସେମାନେ ଯଦି ପଖାଳ 2-3 ଥର ଲେଖେ ଖାଇବେ ଦିନକୁ, ଏକଦମ 6 ମାସ ବର୍ଷରେ ସେମାନେ ମୋଟା ହେଇଯିବେ। ଯେଉଁମାନେ ମୋଟା ହେବାକୁ ଚାହାନ୍ତି ସେମାନେ 2-3 ଥର ପଖାଳ ଖାଆନ୍ତୁ, ଆଉ ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି ମାତ୍ର ଥରେ ଖାଆନ୍ତୁ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର କଲରା ଫ୍ରାଏକୁ ଏଭଳି ମୁଁ ତାକୁ ଟିକେ ନାକୁ ଢାଙ୍କୁଣୀ ବନ୍ଦ କରି ସିଝାଇଥିଲି। ତାପରେ ଏବେ ଆମେ ତାକୁ ଲାଲ କରି ଭାଜିଦେବା। ଏବେ ଆସନ୍ତୁ ଆମର ପଖାଳ କଂସା ପାଖକୁ। କ'ଣ କ'ଣ ମୁଁ ଏଠି ସଜ ପଖାଳ ନେଇଯାଇଛି ଫ୍ରେଣ୍ଡସ୍, ପାଣି ପୂରାଇ ଦହି ଗୋଟେ କପ୍ ନେଇଛି। ତାପରେ ଆମର ଏଠି ନେଇଛି, ଏଇଠି ଫ୍ରେଣ୍ଡସ୍ ଆମର ସଜ ପଖାଳ ଭାତ ମୁଁ ନେଇଛି। ସଜ ପଖାଳ ନେଇକି ଏଥିରେ ଆମର ଯେଉଁ ଦହି ଅଛି, ଦହିର ଏମିତି ମୋଟା ଦହି ଅଛି, ଆପଣ ସେଥିରେ ଭାଙ୍ଗିବେ ହେଲେ ହେଇଯିବ, ନହେଲେ ଏମିତି ଯଦି ତାକୁ ଟିକିଏ ଚାମଚରେ ପୁରା ମିକ୍ସ କରିକି ଢାଳିବେ ହେଲେ ବି ହେବ ସେମିତି। ଏଇଟା କଲରା ଆଳୁ ଭଜା, ତାପରେ ବରବଟି ଆଳୁ ଭଜା ଫ୍ରେଣ୍ଡସ୍। ଏଇଟା ଫ୍ରୁଟ୍ସ ଚଟଣିଟା ଥିଲା, କରିଥିଲି ଗୋଟେ ଦିନ ଆଗରୁ, ତ ଫ୍ରେଣ୍ଡସ୍ ସେଇଟା ଟିକେ ନେଇଛି। ଏବେ ଏଇଟା ହେଉଛି କରଡ଼ି ଆଚାର, କରଡ଼ି ମାନେ ବାଉଁଶ ବମ୍ବୋ ଆଚାର। ତାପରେ ଏଇଟା ଆମ୍ବ ଆଚାର ଫ୍ରେଣ୍ଡସ୍। ଏଇଟା ଆମର ବାଇଗଣୀ, ତାପରେ ବଡ଼ି ଭଜା। ଏଠି ଧନିଆ ପତ୍ର ଟିକେ ନେଇଛି ଫ୍ରେଣ୍ଡସ୍। ତାପରେ ଲଙ୍କାଟି ରଖିନି, କାହିଁ ଲଙ୍କା ସବୁ ଦିଆହେଇଛି 2 ତିନିଟାରେ, ଆଉ ବେଶୀ ଲଙ୍କା ଦରକାର ନାହିଁ। ତ ଯଦି ଆପଣଙ୍କର ଅଧିକା ଦରକାର ଆପଣ ନେଇପାରନ୍ତି। ଏଠି ମାଛ ଭଜା 3-4 ପିସ୍ ନେଇଛି ଫ୍ରେଣ୍ଡସ୍। ତାପରେ ପିଆଜ କଟା 2 ପିସ୍ ନେଇଛି ଆପଣ, ତାପରେ ଲୁଣ। ଆଉ ଏଠି ପ୍ଲେଟ୍ରେ ଫ୍ରେଣ୍ଡସ୍ ଅଛି ଆମର ଟିକେ ଆମ୍ବ କଷିଆ ଅଦା ଆଉ 3 କଲି ରସୁଣ, ଆଉ ସେଥିରେ ଟିକେ ଲୁଣ ଦେଇ। ତ ଫ୍ରେଣ୍ଡସ୍, ଏବେ ଧନିଆ ପତ୍ର ଟିକେ ଆଣିବା। ଧନିଆ ପତ୍ର ଆଣି ଆମେ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ସେଇ ତୋରାଣୀରୁ ଟିକେ ଦେଇ ଭାତର ଯେଉଁ ମଣ୍ଡଟା ବା ତୋରାଣୀକୁ ଟିକେ 2-3 ଚାମଚ ଦେଇ ଭଲରେ ଚକଟି ଦେଇଛି।
ଭଲରେ ଚକଟି ଦେଇକି ଏଇଟା ପାଗ କରିଦେଇଛି ଫ୍ରେଣ୍ଡସ୍। ଏମିତି ବଡ଼ିଟା ଚୁରା ଟିକେ ଅଲଗା ଟେଷ୍ଟ ଲାଗେ, ଆଉ ଏଇଟା ବଡ଼ି ଗୋଟା ବଡ଼ି
ଭାତରେ ଦେଇକି
ସେ ଅଲଗା ଲାଗେ। ତ ଏବେ ଭାତରେ ଆମର ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଫ୍ରେଣ୍ଡସ୍। ତାପରେ ଆମେ ଦହି ଦେଇଦେବା।
ଦହି ଫ୍ରେଣ୍ଡସ୍, ଆମର ଯେଉଁ ଦହି
ଦହି ଏଥିରେ ଢାଳିକି, ଯଦି ଆପଣ ଫ୍ରେଶ୍ ଭାତ ଖାଉଥାନ୍ତି ହେଲେ ଦହି ଢାଳିକି ଖାଇବେ, କିନ୍ତୁ ବାସି ଭାତ ମୋତେ ବେଶୀ ଭଲ ଲାଗେ।
ଏଠି ଆମର ଢାଳିଦେବା।
ଆଜି ଦହି ପଖାଳ କରିଦେଇଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମେ ଦହି ଆଉ ଭାତକୁ ଭଲ ଭାବରେ ମିଶାଇ ଦେବା।
ଯେତିକି ଦରକାର ଆପଣ
ଯଦି ଆଉ ପାଣି ଦରକାର ହେଉଥିବ ହେଲେ ଆଉ ଟିକେ ଅଧିକ ପାଣି ଦେଇଦେବା ଏଥିରେ। ମୁଁ ପାଣି ଟିକେ କମ୍ ଦେଇଥିଲି, ତାପରେ ଦେଖିକରି ତାପରେ ପାଣି ଦେବେ।
ତାପରେ
ଏହିପରି ଭାବେ ଫ୍ରେଣ୍ଡସ୍ ଆପଣ କରି
ଆମର ସବୁ ଅଂଶରେ ଦେଇଥିବେ,
ଦହି ପଖାଳ ଆପଣଙ୍କର ରେଡ଼ି ହେଇଗଲା। ଆଇଟମ୍ ତ ଦେଖିନେଲେ ଫ୍ରେଣ୍ଡସ୍। ଏବେ ଆମେ ପାଗକୁ ଭଲ ଭାବରେ ଚକଟି ଦେବା।
ପାଗ ପାଣି ଚକଟିବା ପାଇଁ ଆପଣ ଯେଉଁ ବଡ଼ି ପାଗରେ କରିବା ପାଇଁ
ଆମର ଯେଉଁ ରସୁଣ ଆଉ ଲଙ୍କା, ଲଙ୍କା ମୁଁ ଧନିଆ ପତ୍ର ଏଠି ନେଇଯାଇଛି ଫ୍ରେଣ୍ଡସ୍, ଆଉ ଲଙ୍କା କଞ୍ଚା ଲଙ୍କା ନେଇନି। କଞ୍ଚା ଲଙ୍କା ଏମିତି ମୁଁ ମାନେ କ'ଣ କହିବି, ସବୁ ମାଛରେ ଲଙ୍କା ଦିଆହେଇଛି, ଭଜାରେ ଅଛି, ଏ ଆଚାରରେ ବି ଲଙ୍କା ଅଛି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନି, ଖାଲି ଧନିଆ ପତ୍ର ଆଉ ସେ ତୋରାଣି ଟିକେ, ଆଉ ଆମର ଏଠି ରସୁଣ ଆଉ ଅଦା, ଆମ୍ବ କଷିଆ ଅଦା ନେଇଥିଲି। ଏମିତି ବି ନର୍ମାଲ୍ ଅଦା ନେଲେ ବି ଭଲ ଫ୍ରେଣ୍ଡସ୍। ରସୁଣର ଉପକାରିତା ତ ଆମେ ଜାଣିଛନ୍ତି, ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ ଅଦା ବି, ଆଉ ଏସିଡ଼ିଟି ବି ହେବନି ଫ୍ରେଣ୍ଡସ୍। ଆଉ ଆମର ଧନିଆ ପତ୍ରର ତ ଗୁଣ ଜାଣିଛନ୍ତି, ଥାଇରଏଡ଼୍ ବି ଏଥିରେ କଣ୍ଟ୍ରୋଲ୍ କରେ, ତାପରେ ସେଣ୍ଟ ବି ତା'ର ଭଲ, ଆଉ ପାଟିକୁ ଆମର ମାନେ ସ୍ୱାଦ ବି ଭଲ ଲାଗେ। ତାପରେ ମାଛ ଏସବୁ ଆଇଁଷ ଜିନିଷରେ ବି ତ ଧନିଆ ପତ୍ର ସେଠି ବୁଡ଼େଇକି ଖାଇଲେ ସେ ପାଗରେ ହିଁ ଭଲ ଲାଗେ। ଏମିତି ଗୋଟେ ବଡ଼ି ସେଥିରେ ମୁଁ ଗୋଟେ ଗୋଟେ କରି ପୁରା ଏକାଥରେ ଯଦି ତୋରାଣୀରେ ଦେଇଦେବେ ପୁରା ନରମ ହେଇଯିବ, ତ ଭଲ ଲାଗିବନି ଫ୍ରେଣ୍ଡସ୍। ତ ଗୋଟେ ଗୋଟେ ପାଗ ଚକଟିକି ତାପରେ ଟିକେ ଟିକେ କରି ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆପଣ ଏ ପାଗ ରେଡ଼ି ହେଇଗଲା, ଏବେ ଫ୍ରେଣ୍ଡସ୍ ଆମେ ମାଛ ପିସ୍ ଏମିତି ଖଣ୍ଡେ ନେଇ ସେଥିରେ ପାଗ ପାଣିରେ ବୁଡ଼େଇକି ଖାଇବେ। ପଖାଳ ଥରେ ଖାଇବେ, ମାଛ ଏମିତି ଖାଇବେ, ହେଲେ ବହୁତ ବଢ଼ିଆ ଲାଗିବ। ତ ଆଜିର ଫ୍ରେଣ୍ଡସ୍ କେମିତି ଲାଗିଲା ଆପଣଙ୍କୁ ମୋର ପଖାଳ କଂସା ପଖାଳ ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍, ଆଜି ଆଇଟମ୍ କେମିତି ଲାଗିଲା? ମୁଁ ବିଶେଷ କିଛି କରିନି, ୟା ଭିତରେ ଆପଣ ଆହୁରି ଯାହା ଆପଣଙ୍କର ପସନ୍ଦ କରି ଖାଇପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।